ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମନ ଭିତରେ ଲହଡ଼ି ମାରୁଥିବା ଅନେକ ପ୍ରଶ୍ନର ସମାଧାନ ଆପଣ ଏହି କାର୍ଯ୍ୟକ୍ରମ ମାର୍ଗଦର୍ଶନ ମାଧ୍ୟମରେ ପାଇପାରିବେ ବୋଲି ଆଶା। ପରିବାରଟିଏ ଗଠନ କରିବାକୁ ହେଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଆବଶ୍ୟକତା ରହିଛି। ଦୁଇଟି ଶରୀର ହେଲେ ବି ଏକ ମନ ଏକ ପ୍ରାଣ ନେଇ ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିଥାନ୍ତି ସୁନ୍ଦର ପରିବାରଟିଏ ଗଠନ କରିବାକୁ। ହେଲେ ଆଜିକାଲି ଯୌଥ ପରିବାର ନଥିଲେ ମଧ୍ୟ ଛୋଟ ଛୋଟ କଥାରୁ ବୁଝାମଣାର ଅଭାବ ଦେଖାଦିଏ ତାଙ୍କ ମଧ୍ୟରେ। ହେଇପାରେ ସେଇଟା ସାମାଜିକ ସମସ୍ୟା ହେଇପାରେ, ତାଙ୍କର ପରିବାର ଭିତରର ସମସ୍ୟା କିମ୍ବା ସନ୍ତାନମାନଙ୍କୁ ନେଇକି ସମସ୍ୟା କିମ୍ବା ପଡ଼ୋଶୀମାନଙ୍କୁ ନେଇକି ସମସ୍ୟା। ଏମିତି କିଛି ସମସ୍ୟାକୁ ନେଇ ଆମ ପାଖରେ ଆସି ପହଞ୍ଚିଛନ୍ତି କିଛି ଦମ୍ପତି। ସେମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଉ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଖାଇବା ପାଇଁ ଆମ ପାଖରେ ଆମେ ପାଇଛୁ ବ୍ରହ୍ମାକୁମାରୀ ଦୁର୍ଗେଶନନ୍ଦିନୀଙ୍କୁ। ଭଉଣୀ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଭଉଣୀଙ୍କୁ ଅନୁରୋଧ କରିବି ଆମ ପାଖକୁ ଆସିଥିବା ଦମ୍ପତିମାନଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦମ୍ପତିମାନଙ୍କ ଗହଣରେ ରହି ଭାରତର ଅନନ୍ୟ ସଂସ୍କୃତି ସମ୍ବନ୍ଧରେ ବିଚାର କରାଯାଇପାରେ। ଭାରତୀୟ ସଂସ୍କୃତି ଯାହାକି ନିବୃତ୍ତି ମାର୍ଗ ଏବଂ ପ୍ରବୃତ୍ତି ମାର୍ଗର ଏକ ବିକଳ୍ପ ସମନ୍ୱୟ, ଆଉ ଏ ସମନ୍ୱୟରେ ନିବୃତ୍ତି ମାର୍ଗୀ ସନ୍ନ୍ୟାସୀ ଯେ ଘର ଗୃହସ୍ଥ ଛାଡ଼ି ତ୍ୟାଗ କରି ସନ୍ନ୍ୟାସ କରୁଛି ନିଜର ଜୀବନର ସମୃଦ୍ଧି ପାଇଁ, ସଂସାରର କଲ୍ୟାଣ ପାଇଁ। ଅନ୍ୟପଟେ ପ୍ରବୃତ୍ତି ମାର୍ଗୀ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ ସନ୍ତାନକୁ ନେଇ ଯେଉଁ ପରିବାରଟି ଗଠନ ହେଉଛି, ସେ ପରିବାର ଯାହାକି ଆମ ସଂସ୍କୃତିର ଯେଉଁ ଦାମ୍ପତ୍ୟ ଜୀବନ ତଥା ପ୍ରବୃତ୍ତି ମାର୍ଗର ଆଧାରିତ ହେଇକି ରହିଛି, ସେଇ ପରିବାରରେ ସେ ଆଜି ଯୌଥ ପରିବାରରୁ ପଛକେ ଏକକ ପରିବାରରେ ପରିଣତ ହେଇଛି, କିନ୍ତୁ ସେ ପରିବାରକୁ ନେଇକି ହିଁ ସମାଜ ଗଠିତ। ପ୍ରତ୍ୟେକ ପରିବାରରେ ମାତା ପିତା ଏବଂ ସନ୍ତାନଙ୍କ ଭିତରେ ଥିବା ସମ୍ବନ୍ଧ ଯାହାକି ପରିବାରର ବାତାବରଣ ସହ ସମାଜର ଯେଉଁ ବାତାବରଣ ସୃଷ୍ଟି କରୁଛି, ତାହାରି ଆଧାରରେ ଆଜି ଆମେ ଏକ ସୁସ୍ଥ ସମାଜର ପରିକଳ୍ପନା କରୁଛେ। ଯେଉଁ ସୁସ୍ଥ ସମାଜର ସ୍ୱପ୍ନ ଆମେ ଆଜି ଦେଖୁଛେ, ସେଇ ସୁସ୍ଥ ସମାଜ ଗଠନରେ ପ୍ରତ୍ୟେକ ପରିବାରର ଦାୟିତ୍ୱବୋଧତା ରହିଛି। ତେଣୁ ପରିବାରକୁ ଏକ ସୁନ୍ଦର ରୂପ ଦେବାରେ ଦାମ୍ପତ୍ୟ ଜୀବନରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଯଥେଷ୍ଟ ଭୂମିକା ରହିଛି। ସେ ଭୂମିକାରେ ପ୍ରତ୍ୟେକଙ୍କର ଜୀବନରେ ପରସ୍ପରକୁ ଭଲ ପାଇବା, ପରସ୍ପରକୁ ସ୍ନେହ ଦେବା ଏବଂ ଏ ସ୍ନେହ ଭିତରେ ଲୁଚି ରହିଛି ତ୍ୟାଗପୂତ ଜୀବନ ଏବଂ ଏ ତ୍ୟାଗ ଆଉ ସ୍ନେହକୁ ସମନ୍ୱୟ କରି ସନ୍ତାନମାନଙ୍କ ଉପରେ ଯେଉଁ ବାତ୍ସଲ୍ୟମୟ ମମତା ତ୍ୟାଗର ଆଧାରରେ ଅର୍ପିତ ହେଇଥାଏ, ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ, ଯେଉଁ ପରପିଢ଼ିକୁ ଗଠନ କରିବା ପାଇଁ ଯେଉଁ ପ୍ରୟାସ ରଖାଯାଇଥାଏ, ତାରି ଆଧାରରେ ଏଇ ଦମ୍ପତିଙ୍କ ଠାରୁ ଯେଉଁ ଚିନ୍ତନ ଭାବନା ଏବଂ ସେଇ ଭାବନା ଆଧାରରେ ଯେଉଁ କର୍ମ କରନ୍ତି, ସେଇ ଆଧାରରେ ଏକ ପରପିଢ଼ିକୁ ଏକ ନୂତନ ସନ୍ଦେଶ ମିଳିଥାଏ। ସେଇ ଆଧାରରେ ଏଇ ଦମ୍ପତିଙ୍କର ଆଚରଣର ଆଧାରରେ, ଦମ୍ପତିଙ୍କର ଅବଦାନର ଆଧାରରେ ସନ୍ତାନମାନେ ଗଢ଼ି ଉଠିଥାନ୍ତି ଏବଂ ସେ ପୁଣି ଭାବି ସମାଜର ନାଗରିକ ସହ ଏକ ସୁନ୍ଦର ପରିବାର ଗଠନ କରିବା ପାଇଁ ଦାୟିତ୍ୱବୋଧତାକୁ ସ୍ୱୀକାର କରନ୍ତି। ତେଣୁ ଆଜିର ସମୟରେ, ଯେଉଁ ସମୟରେ ଆମେ ଅନୁଭବ କରୁଛେ ବିଜ୍ଞାନ ଯଥେଷ୍ଟ ଉନ୍ନତିକୁ ପ୍ରାପ୍ତ କରିଛି, ଶିକ୍ଷାନୀତି ଉନ୍ନତିକୁ ପ୍ରାପ୍ତ କରିଛି ଏବଂ ସମସ୍ତ ଉନ୍ନତମୟ ସାଧନର ସତ୍ତ୍ୱେ କିଛି ଅଭାବ ଅନୁଭବ ହେଉଛି। ପରିବାରରେ ସବୁକିଛି ଥାଇକିରି ବି ପ୍ରତ୍ୟେକ ଅଭିଯୋଗ କରୁଛନ୍ତି, ସ୍ୱାମୀ ଅଭିଯୋଗ କରୁଛି, ସ୍ତ୍ରୀ ଅଭିଯୋଗ କରୁଛି, ସନ୍ତାନମାନେ ଅଭିଯୋଗ କରୁଛନ୍ତି କିଛି ଗୋଟିଏ ଅଭାବର।
ଆଉ ସେ ଅଭାବର ପରିପୂରଣ ପାଇଁ ଆଧ୍ୟାତ୍ମିକତାର ଯେଉଁ ଭୂମିକା ଅଛି, ଆତ୍ମବୋଧର ଯେଉଁ ଅନୁଭୂତି ଅଛି, ସେ ସବୁକୁ ଧାରଣ କରିବା ଦ୍ୱାରା ସେ ଅଭାବକୁ ମେଣ୍ଟେଇ ଏକ ସମ୍ପନ୍ନ ସମର୍ଥ ଦାମ୍ପତ୍ୟ ଜୀବନ ଗଠନ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି।
ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୋର ଯେତେବେଳେ ମୁଁ ବହୁତ ସଂସାର ଜଞ୍ଜାଳ ଭିତରେ ଭାସି ଯାଇଥିଲି, ସେତେବେଳେ ମୁଁ ଭାବେ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଡାକେ ମୁଁ ମାନେ ହୃଦୟ ଦୁଃଖର ସହକାରେ ଡାକୁଥିଲି, ଆଖିରୁ ଲୁହ ଗଡ଼ୁଥିଲା। ଏବେ କେତେ ଦିନ ହେଲା ସଂସାର ଜଞ୍ଜାଳ କମି ଆସିଲା, କିନ୍ତୁ ପ୍ରଭୁଙ୍କ ପାଖରେ କେତେବେଳେ ମନ ସ୍ଥିର ହେଉନି। ଯେତେବେଳେ ନିରୋଳା ସମୟ ପାଇଲେ ବି ସେତେ ମୋର ଅନ୍ତର ଦୁଃଖ ଆସୁନି। ସେଇଟା ମୋତେ ବଡ଼ କଷ୍ଟ ଲାଗୁଛି, କାହିଁ କ'ଣ ପାଇଁ ମୁଁ କିଛି ଜାଣିପାରୁନି।
ସେଇଥିପାଇଁ ବୋଧହୁଏ ମହାଭାରତରେ କୁନ୍ତି କହିଥିଲେ, ପ୍ରଭୁ ମୋତେ ଦୁଃଖ ଦିଅ, ମୋତେ କଷ୍ଟ ଦିଅ, ତା ଦ୍ୱାରା ମୋ ମନ ସବୁବେଳେ ତମରି ପାଖରେ ଲାଗିକି ରହିବ। ତେଣୁ ଯେତେବେଳେ କଷ୍ଟ ଆସେ, କବୀର କହିଛନ୍ତି, ଦୁଃଖ ମେ ସିମରଣ ସବ କରେ, ସୁଖ ମେ କରେ ନା କୋଇ, ସୁଖ ମେ ସିମରଣ କରେ ତ ଦୁଃଖ କାହେ କୋ ହୋଇ। ତେଣୁ ଯେଉଁ ସମ୍ବନ୍ଧ ଦୁଃଖ କଷ୍ଟ ପଡ଼ୁଥିଲା ବେଳେ ବି ସ୍ୱାଭାବିକ ଆପଣ ଦୁଃଖ ହର୍ତ୍ତା ସୁଖକର୍ତ୍ତାଙ୍କ ପାଖରେ ମନକୁ ଲଗେଇ ଦେଇ ପାରିଥିଲେ, କିନ୍ତୁ ଯେତେବେଳେ ସେ ଦୁଃଖର ହରଣ ହେଇଯାଇଛି, ସୁଖର ସମୟ ବି ସଂସାରରେ ଅଛି, କିନ୍ତୁ ସେତେବେଳେ ବି ପରମାତ୍ମାଙ୍କ ପାଖରେ ମନ ଲଗେଇବାକୁ ପ୍ରୟାସ କଲେ ସୁଦ୍ଧା ମନ ଲାଗୁନି। ତେଣୁ ମନକୁ ଦିଶା ଦରକାର, ମନକୁ ଗାଇଡାନ୍ସ ଦରକାର। ଯେଉଁ ମନ ଆଜି ପରମାତ୍ମାଙ୍କ ପାଖରେ ଲଗେଇବାକୁ ଚାହୁଁଛନ୍ତି, ସେ ମନ ଆଜି ଅନ୍ୟଥିରେ ଲାଗିଯାଉଛି ଏବଂ ସିଏ ବାସ୍ତବିକ ଶାନ୍ତି ସ୍ଥିରତାକୁ ଅନୁଭବ କରିପାରୁନି, ସ୍ୱାଭାବିକ। ତେଣୁ ଆପଣଙ୍କୁ ଆବଶ୍ୟକତା ଅଛି ପରମାତ୍ମାଙ୍କ ପରିଚୟ ଜାଣିବାର। ମୁଁ କିଏ? ମୁଁ ତ ନିଜର ପରିଚୟ ଜାଣିଦେଲି, କିନ୍ତୁ ପ୍ରଭୁ କିଏ? କାହା ସହିତ ମୋ ମନକୁ ଲଗେଇବାକୁ ଚେଷ୍ଟା କରୁଛି, ତାଙ୍କର ଯଥେଷ୍ଟ ପରିଚୟ ମୋତେ ଜାଣିବାକୁ ଆବଶ୍ୟକ ଅଛି। ଭଗବାନ କିଏ? ଯାହାଙ୍କୁ ଆମେ କହନ୍ତି ଈଶ୍ୱର, ଆଲ୍ଲା, ପରମାତ୍ମା, ପ୍ରଭୁ, ଅନେକ ନାମରେ ଯେଉଁ ପରମାତ୍ମାକୁ ଆମେ ସମ୍ବୋଧନ କରିଥାନ୍ତି, ତାଙ୍କୁ କ'ଣ ଆମେ ଦେଖିଛେ? ତାଙ୍କ ସହିତ ଆମର କ'ଣ କିଛି ସମ୍ବନ୍ଧ ଅଛି? ତା ସତ୍ତ୍ୱେ ଆମର ଅନ୍ତର୍ମନ ସ୍ୱୀକାର କରେ ପରମାତ୍ମାଙ୍କର ଅସ୍ତିତ୍ୱକୁ। ତେବେ ସେ ପରମାତ୍ମା, ସମସ୍ତେ କହନ୍ତି ଏକ, ଭଗବାନ ଏକ, କିନ୍ତୁ ତାଙ୍କ ପାଇଁ ମତ ତ ଅନେକ ଦିଅନ୍ତି। କିଏ କହେ ଆତ୍ମା ସୋ ପରମାତ୍ମା, କିଏ କହେ ପରମାତ୍ମା ସର୍ବନାମ ସର୍ବରୂପରେ ବିଦ୍ୟମାନ, କିଏ ପୁଣି କହେ ସେ ନାମ ରୂପରୁ ନିଆରା, କିଏ କହେ ପରମାତ୍ମା ସଂସାରର ସର୍ବତ୍ର ବିଦ୍ୟମାନ, କିଏ ପୁଣି କହେ ସେ ସାତ ଆସମାନ ସେ ପାର ରହନେ ବାଲା, କିଏ କହେ କର୍ମ ହିଁ ଭଗବାନ, କିଏ କହେ ପ୍ରକୃତି ହିଁ ଭଗବାନ, କିଏ ପୁଣି କହେ ଭଗବାନ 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 କିଛି ନାହାନ୍ତି। ତେବେ ଏବେ ଆପଣ କୁହନ୍ତୁ, ଯଦି ଭଗବାନ ଏକ, ତାଙ୍କ ପାଇଁ ମତ କାହିଁକି ଅନେକ? ପରମାତ୍ମା କହନ୍ତି ସ୍ୱାଭାବିକ। ପରମାତ୍ମା ନିଜର ପରିଚୟ ଦେବା ଆଳରେ କୁହନ୍ତି, ଯେହେତୁ ମନୁଷ୍ୟ ନିଜକୁ ଚିହ୍ନି ପାରିନାହିଁ, ତେଣୁ ନିଜର ଅନାଦି ସମ୍ବନ୍ଧୀ ପରମାତ୍ମାଙ୍କର ପରିଚୟରୁ ମଧ୍ୟ ବହୁତ ଦୂରରେ ରହିଛି। ପରମାତ୍ମା ତାଙ୍କ ପରିଚୟ ଦେବା ଆଳରେ କହନ୍ତି, ତମେ ଯେମିତି ପ୍ରତ୍ୟେକ ଗୋଟିଏ ଗୋଟିଏ ଆତ୍ମା ଏବଂ ଆତ୍ମା ମନ ବୁଦ୍ଧି ସଂସ୍କାର ଆଧାରରେ ଏ ସମାଜରେ ଅନେକ କର୍ତ୍ତବ୍ୟ କରିବାର ସାମର୍ଥ୍ୟକୁ ଧାରଣ କରିଛି। ପ୍ରତ୍ୟେକ ଆତ୍ମା ତାର ସଂସ୍କାର ଆଧାରରେ ସେ ତାର ବ୍ୟକ୍ତିତ୍ୱ ଦ୍ୱାରା ଏ ସମାଜରେ ପରିଚିତ ହେଇଛି। ଆମେ କାହାକୁ କହନ୍ତି ସେ ମହାତ୍ମା, ସେ ପୁଣ୍ୟାତ୍ମା, ସେ ଦୁଷ୍ଟାତ୍ମା, ସେ ପାପାତ୍ମା। ତେଣୁ ବ୍ୟକ୍ତିର କର୍ତ୍ତବ୍ୟ ଆଧାରରେ ଆମେ ତାଙ୍କୁ କ୍ୟାଟେଗୋରାଇଜ୍ କରିଦିଅନ୍ତି ଏବଂ ବ୍ୟକ୍ତିତ୍ୱ ଆଧାରରେ ହିଁ, ଚାଲିଚଳନ ବ୍ୟବହାର ଆଧାରରେ ହିଁ ଆମେ ଜଣଙ୍କର ବ୍ୟକ୍ତିତ୍ୱକୁ ଚିହ୍ନି ଯାଆନ୍ତି। ଆଉ ସେ ହେଲା ଆତ୍ମାର ସଂସ୍କାରର ପ୍ରତିଫଳନ। ପରମାତ୍ମା କହନ୍ତି ମୁଁ ବି ଗୋଟେ ଆତ୍ମା, ଯେମିତି ଆତ୍ମା ଚେତନା ଶକ୍ତି, ମୁଁ ବି ଆତ୍ମା, କିନ୍ତୁ ମୁଁ ପରମ ଆତ୍ମା। ପରମ ଅର୍ଥାତ୍ ଶ୍ରେଷ୍ଠ। ମୁଁ ତୁମମାନଙ୍କ ଭଳି ଜନ୍ମ ମୃତ୍ୟୁର ଚକ୍ରରେ ଆସେ ନାହିଁ, କିନ୍ତୁ ମୋର ଶ୍ରେଷ୍ଠ କର୍ତ୍ତବ୍ୟ ରହିଛି। ପରମ ଆତ୍ମାଙ୍କୁ ଚିହ୍ନିବା ପାଇଁକି ଆମେ କିଛି ଲକ୍ଷଣକୁ ଜାଣିନେବା। ପ୍ରଥମଟି ହେଲା ସେ ସର୍ବମାନ୍ୟ। ଭଗବାନ ସିଏ ଯିଏ ସର୍ବଧର୍ମର ପ୍ରତ୍ୟେକ ମନୁଷ୍ୟଙ୍କର ମାନ୍ୟତାକୁ ସ୍ୱୀକାର କରନ୍ତି। ସର୍ବମାନ୍ୟ, ଯାହାଙ୍କ ପାଇଁ ସମସ୍ତଙ୍କର ମାନ୍ୟତା ଥିବ, ହଁ ଇଏ ହିଁ ଭଗବାନ। ଭଗବାନ ସିଏ ଯିଏ ସର୍ବୋଚ୍ଚ, ଯିଏ ସର୍ବ ଆତ୍ମାଙ୍କୁ ମାତୃତ୍ୱର ପାଳନା ଦେଇପାରୁଥିବ, ମାତୃତ୍ୱର ମମତାର ସ୍ନେହ ଦେଇପାରୁଥିବ, ଯିଏ ସାରା ସୃଷ୍ଟିର ସ୍ରଷ୍ଟା, ସର୍ବ ଆତ୍ମାଙ୍କର ପାଳନକର୍ତ୍ତା, ସର୍ବୋଚ୍ଚ ପିତା, ତାଙ୍କୁ ଜନ୍ମ ଦେବା ପାଇଁ କେହି ମା ନାହିଁ, ତାଙ୍କୁ ପାଳନ କରିବା ପାଇଁ କେହି ବାପା ନାହାନ୍ତି। ସିଏ ସର୍ବୋଚ୍ଚ ଶିକ୍ଷକ, ସର୍ବୋଚ୍ଚ ଶିକ୍ଷା ଦେବାର ଅଧିକାରୀ। ସିଏ ତାଙ୍କୁ ଶିକ୍ଷା ଦେବା ପାଇଁ କେହି ଶିକ୍ଷକ ନାହାନ୍ତି। ସିଏ ସମସ୍ତ ଆତ୍ମାଙ୍କର ଗତି ସଦ୍ଗତି ଦାତା ସତଗୁରୁ, ତାଙ୍କର ଗତି ସଦ୍ଗତିର ଆବଶ୍ୟକତା ନାହିଁ। ତେଣୁ ସର୍ବୋଚ୍ଚ ପରମାତ୍ମା। ତୃତୀୟ, ସେ ସର୍ବଜ୍ଞ। ତାଙ୍କୁ ଆପଣଙ୍କର, ମୋର, ଆମ ସମସ୍ତଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ଅଛି। ତାଙ୍କୁ ଏ ସଂସାରର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି। ତେଣୁ ଏ ସମସ୍ତ ଜ୍ଞାନର ଅଧିକାରୀ ସେ ସର୍ବଜ୍ଞ। ସିଏ ସବୁଥିରୁ ନିଆରା, ଅର୍ଥାତ୍ ସେ ଜନ୍ମ ମୃତ୍ୟୁ ଚକ୍ରରେ ଆମ ଭଳିଆ ଆସନ୍ତି ନାହିଁ। ତେଣୁ ସେ ଜନ୍ମ ମୃତ୍ୟୁ ଚକ୍ରରୁ ନିଆରା, ପାପ ପୁଣ୍ୟ ଭୋଗର ଚକ୍ରରୁ ନିଆରା, ଦୁଃଖ ସୁଖର ଅନୁଭୂତିର ଚକ୍ରରୁ ନିଆରା, ଥଣ୍ଡା ଗରମର ଅନୁଭବ କରିବାରୁ ନିଆରା। ପଞ୍ଚମରେ ସେ ସର୍ବୋଚ୍ଚ ଦାତା। ଯାହା ଆମ ଜୀବନର ଚକ୍ରରେ ଯେତେବେଳେ ବି ଆମେ କୌଣସି ଅଭାବ ଅନୁଭବ କରନ୍ତି, ଅକ୍ଲେଶରେ ପରମାତ୍ମାଙ୍କ ଠାରୁ ମାଗି ଦିଅନ୍ତି, ହେ ପ୍ରଭୁ ବୁଦ୍ଧି ଦିଅ, ହେ ଈଶ୍ୱର ଶକ୍ତି ଦିଅ, ହେ ଭଗବାନ ସୁଖ ଦିଅ, ମୋତେ ବଳ ଦିଅ। ତେଣୁ ପରମାତ୍ମାଙ୍କ ପାଖରୁ ଆମେ ଯାହା ମାଗନ୍ତି, ମନେ ପକାନ୍ତୁ ଆତ୍ମାର ମୌଳିକ ଗୁଣକୁ, ଏବଂ ପରମାତ୍ମା ସେ ମଧ୍ୟ ଏ ସମସ୍ତ ମୌଳିକ ଗୁଣର ଅଧିକାରୀ, ଯାହାଙ୍କ ମହିମାରେ ଆମେ କୁହନ୍ତି ଭଗବାନ ଜ୍ଞାନର ସାଗର, ଭଗବାନ ଆନନ୍ଦର ସାଗର, ପବିତ୍ରତାର ସାଗର, ଶାନ୍ତିର ସାଗର, ସୁଖର ସାଗର, ଆନନ୍ଦର ସାଗର, ଶକ୍ତିର ସାଗର, ସର୍ବଶକ୍ତିମାନ, ସର୍ବୋଚ୍ଚ ଦାତା। ତେଣୁ ସେଇ ନିରାକାର ସର୍ବୋଚ୍ଚ ଦାତା ପରମାତ୍ମାଙ୍କର ପରିଚୟରେ ଆମେ ନିରାକାର କହନ୍ତି। ଯଦିଓ ସେ ବି ଏକ ଆତ୍ମା, କିନ୍ତୁ ଆମେ ଆତ୍ମା ଏ ପାଞ୍ଚ ତତ୍ତ୍ୱର ଶରୀର ଦ୍ୱାରା ପରିପ୍ରକାଶିତ ହେଉଛେ, କିନ୍ତୁ ପରମାତ୍ମା ଶରୀର ଧାରଣ କରନ୍ତି ନାହିଁ। ତେଣୁକରି ଆମେ ତାଙ୍କୁ ନିରାକାର କହନ୍ତି। ତେବେ ସେଇ ନିରାକାର ଭଗବାନ ଏବଂ ମୁଁ ଆତ୍ମା, ମୋର ବି ବାସ୍ତବ ରୂପ ହେଲା ନିରାକାର। ତେଣୁ ଆତ୍ମା ଏବଂ ପରମାତ୍ମା ଉଭୟ ସୂକ୍ଷ୍ମ ସତ୍ତାର ମିଳନର ଆଧାର କେବେ ହେଲେ କୌଣସି ସ୍ଥୂଳ ବସ୍ତୁ, ସ୍ଥୂଳ ମୂର୍ତ୍ତି, ସ୍ଥୂଳ ଶାସ୍ତ୍ର ଏସବୁ ହେଇପାରିବ ନାହିଁ। ଆତ୍ମା ଏବଂ ପରମାତ୍ମା ମିଳନର ଆଧାର ହେଲା ମନ, ସୂକ୍ଷ୍ମ ସତ୍ତା ମନ। ତେଣୁ ଯେତେ ଆମେ ମନକୁ ଶୁଦ୍ଧ ରଖିବା, ସ୍ୱଚ୍ଛ ରଖିବା, ସରଳ ରଖିବା, ତାରି ଆଧାରରେ ଆମେ ପରମାତ୍ମା ମିଳନ ନିରନ୍ତର କରିପାରିବା। ପରମାତ୍ମାଙ୍କୁ ନିରନ୍ତର ଅନୁଭବ କରିବା ପାଇଁକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗର ଶିକ୍ଷା ଏବଂ ରାଜଯୋଗର ବିଧିକୁ ଆପଣ ଶିଖିଯାଆନ୍ତୁ। ତାକୁ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣେଇ ପାରିବେ, ପ୍ରୟୋଗ କରିପାରିବେ ଏବଂ ପରମାତ୍ମାଙ୍କୁ ଜୀବନର ସର୍ବୋଚ୍ଚ ସାଥୀ ତଥା ସର୍ବ ସମ୍ବନ୍ଧରେ ଅନୁଭବ କରିବାର ସୁଯୋଗ ପାଇପାରିବେ ଏବଂ ନିରନ୍ତର ସୁଖମୟ, ଶାନ୍ତମୟ, ଶକ୍ତିମୟ ଜୀବନକୁ ଅନୁଭବ କରିପାରିବେ।
ପରମାତ୍ମାଙ୍କର ପ୍ରକୃତ ସ୍ୱରୂପ ତ ଆମେ ଭଉଣୀଙ୍କଠୁ ସୁନ୍ଦର ଭାବରେ ଜାଣିଲେ। ମନ ହେଉଛି ଗୋଟେ ଚଞ୍ଚଳ ଘୋଡ଼ା ସଦୃଶ, ତାକୁ ଲଗାମ ଦେଇ ନିଜର କଣ୍ଟ୍ରୋଲକୁ ଆଣିବା ଦରକାର। ପରମାତ୍ମାଙ୍କ ସହିତ ଆମର କ'ଣ ସମ୍ପର୍କ ଅଛି ତାକୁ ଜାଣିଲା ପରେ ଆପେ ଆପେ ମନ ସ୍ଥିର ହେଇଯିବ, ମନ ଆଉ ବିଚଳିତ ହେବନି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୋ ନାଁ ପ୍ରତିଭା ଦାସ। ପିଲାମାନଙ୍କର ପାଠପଢ଼ାରେ କେମିତି ଏକାଗ୍ରତା ରହିବ ସେ ବିଷୟରେ କିଛି ପଚାରିବାକୁ ଚାହୁଁଛି।
ପିଲାମାନଙ୍କର ପାଠରେ ମନ କେମିତି ଲାଗିବ, ସେଇଥିପାଇଁ ପିଲାମାନଙ୍କୁ ମଧ୍ୟ ଆମେ ସେଇଭଳି ଗୋଟେ ପରିସର, ସେଇଭଳି ଗୋଟେ କ୍ଷେତ୍ର ଦେବା ଦରକାର। କାରଣ ପିଲାମାନେ ସବୁବେଳେ ଆଦର୍ଶ ଦେଖିବାକୁ ଚାହାନ୍ତି।
ବା ପିଲାର ଯେଉଁ ଶିଶୁ ସୁଲଭ ମନ, ସେ ଯାହା ଦେଖେ ତାର ପ୍ରଭାବ ତା ଉପରେ ପଡ଼େ। ତେଣୁ ପରିବାରରେ ବାପା ମାଆଙ୍କର ଯଥେଷ୍ଟ ଭୂମିକା ଅଛି ପିଲାଙ୍କର ଚରିତ୍ର ଗଠନରେ, ପିଲାଙ୍କର ପାଠର ଏକାଗ୍ରତାର ଅନୁଭବ କରାଇବାରେ। ସେଥିପାଇଁ ପିଲାମାନଙ୍କୁ ପାଠ ପ୍ରତି ରୁଚି ତାଙ୍କ ପାଇଁକି ତାଙ୍କୁ ମା ମାନେ ସେମିତି କିଛି କାହାଣୀ ଶୁଣେଇବା ଦରକାର, ପାଠର ମହତ୍ତ୍ୱକୁ ବୁଝେଇବା ଦରକାର। କେବଳ ପାଠ ନୁହଁ, ପାଠ ସହିତ ଅନ୍ୟ ସବୁ ଯେଉଁ ଖେଳ ଅଛି କି ଟେଲିଭିଜନ ଦେଖିବାକୁ ବି ପିଲାମାନେ ଆକୃଷ୍ଟ ହେଉଛନ୍ତି, ସେ ସବୁର ମହତ୍ତ୍ୱକୁ ବି ବୁଝେଇବା ଦରକାର। ଦିନ ଭିତରେ ଅନେକଙ୍କର କାହାଣୀ ଶୁଣେଇକିରି, ହିଷ୍ଟ୍ରି ସମ୍ବନ୍ଧରେ ଶୁଣେଇକିରି ମଧ୍ୟ ଇନଡାଇରେକ୍ଟଲି, ଆମେ ଡାଇରେକ୍ଟ ଯଦି ପିଲାମାନଙ୍କୁ କିଛି ସଜେଷ୍ଟ କରିବା, ଆଜିର ପିଲାମାନଙ୍କର ବୋଧ ଶକ୍ତି ବହୁତ ବହୁତ ଇଣ୍ଟେଲିଜେଣ୍ଟ। ତେଣୁକରି ସେମାନଙ୍କୁ ଅନେକ ଇନଡାଇରେକ୍ଟ ସାମ୍ପଲ୍ସ ଦେଇ ଅନେକ ସେଇଭଳି ଆମେ ତାଙ୍କୁ ସଜେସନ୍ ଦେଇପାରିବା। ତାପରେ ଆମ ଘରର ପରିସର, ଯଦି ମା ବାପା ଟେଲିଭିଜନ ଦେଖୁଥିବେ ଆଉ ପିଲାମାନଙ୍କର ପରୀକ୍ଷା ଅଛି, ଆମେ କହିବା ତମେ ଟେଲିଭିଜନ ଦେଖନି, ତେବେ ତାଙ୍କର ପ୍ରତିକ୍ରିୟା ସୃଷ୍ଟି ହେବା ସ୍ୱାଭାବିକ। ଟେଲିଭିଜନକୁ ଇଡ଼ିଅଟ୍ ବକ୍ସ କୁହାଯାଏ ଏବଂ ଯାହା କିଛି ଦେଖିବାକୁ ଅଛି ମା ବାପା ପିଲାମାନେ ସମସ୍ତେ ମିଶି ଦେଖନ୍ତୁ, ଆଉ ବାକି ସମୟ ମା ବାପା ମାନେ ମଧ୍ୟ ପିଲାଙ୍କର ପାଠ ପ୍ରତି ସଜାଗ ରହିବା ଦରକାର। ତାଙ୍କର କ'ଣ ପଢ଼ା ହେଉଛି, କ'ଣ ହୋମ୍ ଟାସ୍କ ଅଛି, ସେ ସ୍କୁଲରେ କେମିତି କରୁଛନ୍ତି, ସେ ପ୍ରତି ମଧ୍ୟ ସଚେତନ ରହି ପିଲାମାନଙ୍କ ଠାରୁ ବୁଝିବା ଦରକାର। ତୃତୀୟରେ, ମା ଆଉ ବାପାଙ୍କର ସନ୍ତାନଙ୍କ ମଧ୍ୟରେ ଯେଉଁ ଜେନେରେସନ୍ ଗ୍ୟାପ୍, ତା ଯେଭଳି ସୃଷ୍ଟି ନ ହୁଏ। ସନ୍ତାନମାନେ ମା ବାପାଙ୍କ ସହିତ ସାଥୀ ଭଳି ମିଶିବା ଦରକାର। ତାଙ୍କର ଦିନଯାକ ଭିତରେ କ'ଣ ହେଇଛି, ସିଏ କିଛି ଯେମିତି ନିଜକୁ ଲୁଚେଇକିରି ନ ରଖନ୍ତୁ। ସେ ସବୁ କଥା ମା ବାପାଙ୍କ ଆଗରେ ସ୍ପଷ୍ଟ କରି କହିବା ପାଇଁ ଆପଣ ସୁଯୋଗ ଦେବା ଦରକାର। ସେଇଭଳି ମୌକା ଘରେ ସୃଷ୍ଟି କରିବାର ଆବଶ୍ୟକତା ଅଛି। ସେମାନେ ଯାହା, କାରଣ ଧୀରେ ଧୀରେ ଆଡୋଲସେଣ୍ଟ ଅବସ୍ଥାରେ, ଏଇ ଟିନ୍ ଏଜ୍ରେ ସେମାନେ ଯେତେ ଆଗକୁ ବଢ଼ିଯାଆନ୍ତି, ତାଙ୍କ ଭିତରେ କିଛି ନୂଆ ଅନୁଭବ କରିବାର ଇଚ୍ଛା ହୁଏ ଏବଂ କିଛି କିଛି ଆଡ଼ଭେଞ୍ଚରସ୍ ବୃତ୍ତି ବି ରହେ। କିନ୍ତୁ ସେଇ ବୃତ୍ତିକୁ ସିଏ ଆସି ମା ବାପାଙ୍କ ସହିତ ଖୋଲାଖୋଲି ଭାବରେ ଯେମିତି ଚର୍ଚ୍ଚା କରିପାରୁଥିବେ। ବାପା ଯଦି ବ୍ୟସ୍ତ ଅଛନ୍ତି, ମା ତାଙ୍କୁ ସମୟ ଦେବା ଦରକାର ଏବଂ ମା ସେଇଭଳି ଉନ୍ମୁକ୍ତତାର ଅନୁଭବ କରାଇବା ଦରକାର। ତେଣୁ ସାଙ୍ଗ ଭଳି ଭାବରେ ସେ ସବୁ ଖୋଲିକିରି ମା ଆଗରେ କହିବା ଦରକାର। ଆଉ ସବୁ କଥା ଶୁଣି ସାଙ୍ଗେ ସାଙ୍ଗେ ନକାରାତ୍ମକତାର ଏମିତି କରିବା ଉଚିତ ନୁହଁ, ସିଧା ଠୋକିଦେବା ବଦଳରେ ତାକୁ ଏନକରେଜ୍ ବି କରିବା ଦରକାର। ଆଚ୍ଛା, ଏମିତି ହେଲା, ତାପରେ କ'ଣ ହେଲା କହିକି ତାକୁ କିଛି ସେଇଥିରେ ଆମୋଦଦାୟକ ପରିସ୍ଥିତି ସୃଷ୍ଟି କରି ଖେଳ ଖେଳରେ ତାଙ୍କୁ କିଛି ଶିଖେଇବା ଦରକାର। ତେଣୁ କୁହାଯାଏ, ଆମେ ତାଙ୍କୁ ଯେଉଁ ଶିକ୍ଷା ଦେଉଛେ, ସବୁବେଳେ ଯଦି ଆମେ କହିବା ଏମିତି କରିବା କଥା ନାହିଁ, ପାଠ ପଢ଼ିବା ଦରକାର, ଆଉ କିଛି ଯେଉଁଟା ନ କରିବା କଥା ତା ପ୍ରତି ଆମେ ବାରମ୍ବାର ସଚେତନ କରିବା ଯୋଗୁଁ ତା ସେମାନେ ବି ଟିକେ ବିଗିଡ଼ି ଯାଆନ୍ତି। ସେ ଲାଗେ ମାଆକୁ କହିଲେ ତ ସେ କହିବ ଏଇଟା କରିବା କଥା ନୁହଁ। ତା ବଦଳରେ ଆମେ ଯେଉଁଟା କରିବା କଥା ତାକୁ ବି ଶିକ୍ଷା ଦେବା, ଯାହା ନ କରିବା କଥା ତାକୁ ବି ଶିକ୍ଷା ଦେବା। ସେଥିପ୍ରତି ଇଚ୍ଛା ହେଉଛି, ଯେମିତି ପିଲାଟେ ବାହାରେ କିଛି ଖାଇବା ପାଇଁ ଆଗ୍ରହୀ ହେଉଛି। ତେଣୁ ଆମେ ଜାଣୁଛେ ବଡ଼ ହିସାବରେ କି ବାହାର ଜିନିଷ ଖାଇଲେ ସେ ସ୍ୱାସ୍ଥ୍ୟ ପ୍ରତି ଅସ୍ୱାସ୍ଥ୍ୟକର ହେବ। ତେଣୁ ମାଆର କର୍ତ୍ତବ୍ୟ ହେଲା ସେଭଳି ଜିନିଷ ସେ ଘରେ ବନେଇକିରି ଖୁଆଇବ। ଶିଖିବା ଦରକାର, ସମୟ ଦେବା ଦରକାର ଯେ ପିଲାଙ୍କ ରୁଚି ଅନୁଯାୟୀ ସିଏ କିଛି ତାକୁ ବନେଇକି ଖାଇବାକୁ ବି ଦେବା ଦରକାର, ଯାହାଦ୍ୱାରା ପିଲାଟି ଆହୁରି ଆଗ୍ରହୀ ହେବନି। ଅବଶ୍ୟ ଘରେ ମିଳିଲେ ସୁଦ୍ଧା ପିଲାମାନେ ବାହାରେ ମିଳୁଥିବା ଜିନିଷ ପ୍ରତି ଆକର୍ଷଣ ହେବେ, କିନ୍ତୁ ଯଦି ଯଥେଷ୍ଟ ଭାବରେ ଆପଣ ତାଙ୍କ ମନ ପୂରଣ କରିଦେଉଥିବେ, ତାପରେ ଆପଣ ବତେଇ ଦେଇପାରିବେ ଯେ ବାହାର ଜିନିଷରେ ମାଛି ବସୁଛି, ସେ ଭଲ ଭାବରେ ତେଲ ଆଦି ବ୍ୟବହାର କରିକି ରାନ୍ଧୁନାହାନ୍ତି। ପରବର୍ତ୍ତୀ ସମୟରେ ପିଲାମାନେ ବୁଝିଯିବେ। ଆଉ ତାଙ୍କ ମନ ତୋଷ କରିବା ପାଇଁ ସମୟ ସମୟରେ ସେମାନଙ୍କୁ ବାହାରକୁ ବି ସାଙ୍ଗରେ ନେଇକି ଯିବା ଦରକାର। ସବୁବେଳେ ଯଦି ଆମେ କହିବା ପାଠ ପାଇଁକି ସଚେତନ ହୁଅ, ପାଠ ପଢ଼, ତେବେ ସେମାନେ ଆପଣଙ୍କୁ ଲୁଚେଇ ସେ ସାଙ୍ଗମାନଙ୍କ ସହିତ ବୁଲିବାର ଅଭ୍ୟାସୀ ହେଇଯିବେ। ତେଣୁ ତାଙ୍କୁ ବାହାରକୁ ବୁଲେଇ ନେବା, ସମୟ ସମୟରେ ସିନେମା ପ୍ରତି ମଧ୍ୟ ସେମାନେ ଆକର୍ଷିତ ହୁଅନ୍ତି। ଭଲ ସିନେମା ଅଛି ତ ସାଙ୍ଗରେ ନେଇକି ଯାଆନ୍ତୁ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ସିନେମା ଯାହା ପାଇଁକି ଆଧ୍ୟାତ୍ମିକତାରେ କୁହାଯାଏ ସିନ୍ର ମା, ପାପର ମା।
ତେଣୁ ଆମେ ନିଜେ ସିନେମା ପ୍ରତି ଆକର୍ଷିତ ହେଲେ ପିଲାମାନେ ବି ଆକର୍ଷିତ ହେବେ। ଆଉ ଯାହା ଦେଖିବା ଦ୍ୱାରା ତାର ପ୍ରଭାବ ଆଜିର ସମୟରେ ଯେଉଁ ଅଶ୍ଳୀଳତା, ହିଂସ୍ରତା ପ୍ରଦର୍ଶିତ ହେଉଛି, ତାର ପ୍ରଭାବ ପିଲାଙ୍କ ମନ ଉପରେ ପଡ଼ିବାଟା ସ୍ୱାଭାବିକ ହେଉଛି। ତେଣୁକରି ପିଲାଙ୍କ ବୁଦ୍ଧି ଏବଂ ମନକୁ ସରଳ ଏବଂ ସୁଦୃଢ଼ କରିବା ପାଇଁ ସିନେମାରୁ ବି ବଞ୍ଚେଇବା ଦରକାର। କିନ୍ତୁ ସମୟ ସମୟରେ ଭଲ ସିନେମା ଅଛି ତ ବି ତାଙ୍କୁ ନେବା ଦରକାର ବା ଆଣିକି ଘରେ ସମସ୍ତେ ମିଶିକି ଦେଖିବା ଦରକାର। ତେଣୁ ସେଇଭଳି ପିଲାଙ୍କର ପାଠରେ ମନ ଏକାଗ୍ର ହେବ, ସେଥିପାଇଁ ତାଙ୍କୁ କିଛି ଟିପ୍ସ ଦେବା ଦରକାର। ଯେମିତି କି ଘରର ବାତାବରଣ ପ୍ରତି ଆମେ ସଚେତନ ହେବା ସହ ପାଠ ପ୍ରତି ତାଙ୍କର ରୁଚି କେମିତି ହେବ ସେ ପ୍ରତି ସଜାଗ, ପାଠକୁ ମନ ରଖିବା ପାଇଁ ମା ବାପାମାନେ ବି ଜାଣିବା ଦରକାର, ଆମେ ଯେଉଁ ଶିକ୍ଷା ତାଙ୍କୁ ଦେଉଛେ ସେ ଶିକ୍ଷା ଆମେ ନିଜେ ଜୀବନରେ ଆପଣେଇଛେ ତ। ଯେଉଁ ପାଠକୁ ମନେ ରଖିବା ଦରକାର ତାକୁ ଚିତ୍ରୀକରଣ, ନିଜ ମନର ଆଖିରେ ଆମେ ଯେତେ ତାକୁ ସେଇ ପାଠଟାକୁ ଚିତ୍ରିତ କରିଦେବା ତେବେ ସେ ମନ ରହିପାରିବ। ଏବଂ ଆମେ ତାକୁ ସବୁବେଳେ ଦିନ ରାତି କହିବା ପାଠ ପଢ଼ିବା ପାଇଁ ନାଇଁ, ଗୋଟିଏ ଘଣ୍ଟା ପାଠ ପଢ଼ିଲା, ଟିକେ ବ୍ରେକ୍ 5 ମିନିଟ୍ ସେ ଆସିବ, ମା ବି ସେତେବେଳେ ତାକୁ କିଛି ଅଲଗା ଖାଇବା ଜିନିଷ ଦେଇପାରେ, କିଛି ଗୀତ ଗାଇଦେବ, ଟିକେ ବୁଲିବ, ବଗିଚାରେ ବି ଟିକେ ଗଛମାନଙ୍କ ସହିତ ସମୟ ଦେବ, ପୁଣି ଆସିକିରି ପାଠ ପଢ଼ିବ। ଗୋଟେ ଘଣ୍ଟା ପାଠ ପଢ଼ିଲା ଏବଂ ପାଠ ପଢ଼ିବା ପରେ ଯାହା ପଢ଼ିଲା ସେତିକି ରିଭିଜନ୍ 5 ମିନିଟ୍ରେ 10 ମିନିଟ୍ରେ ପଢ଼ିବା ପରେ ସେଇ ସମୟରେ ହିଁ ରିଭିଜନ୍ କରିବ। ଏବଂ ପାଣି, ଆମ ଦେହରେ ପାଣିର ଆବଶ୍ୟକତା ଅଛି, ତେଣୁ ସ୍ମଲ୍ ଇଣ୍ଟରଭାଲରେ ଟିକେ ଟିକେ ପାଣି ପିଉଥିବ, ତା ଦ୍ୱାରା ଆମ ଶାରୀରିକ ସୁସ୍ଥତା ମଧ୍ୟ କାୟମ ରହିବ, ଯାହାଦ୍ୱାରା ସିଏ ଆହୁରି ସଜାଗ ରହି ପାଠ ପଢ଼ିବାରେ ମନକୁ ଏକାଗ୍ର କରିବାକୁ ସମର୍ଥ ହେବ। ଆଉ ଯେଉଁଠି ଆମେ ରହୁଛେ ପାଠ ପଢ଼ିବା ପାଇଁକି, କିଛି କାମଧନ୍ଦା କରିବା ପାଇଁ, କାରଣ ଆମକୁ ନିଦ ବି ଠିକ୍ ହେବା ଦରକାର। ଏଇଭଳି ଗୋଟେ ସୁସ୍ଥ ପରିସର ଗଠନ କରିବା ପାଇଁ ଆମ କୋଠରୀ ଭିତରର, ଆମ ପାଠପଢ଼ା ଘରର, ଆମ ଶୋଇବା ଘରର ଭେଣ୍ଟିଲେସନ୍ ଭଲ ହେବା ଦରକାର, ଯେମିତି ଭଲ ଭାବରେ ପବନ ସେଇଠି ଚାଲିପାରୁଥିବ। ତ ଏଇଭଳି ଆମେ ପିଲାଙ୍କ ପ୍ରତି ସଜାଗ ହେବା ସହ ଆମେ ନିଜର ବ୍ୟକ୍ତିତ୍ୱ, ନିଜର ଆଚରଣ, ନିଜର ଦିନଚର୍ଯ୍ୟା ଉପରେ ଯେତେ ସଜାଗ ହେବା। ଆମେ ସକାଳୁ ଡେରିରେ ଉଠିବା ଆଉ ପିଲାମାନଙ୍କୁ କହିବା ଜଲ୍ଦି ଉଠିକି ଯାଅ, ତେଣୁ ଆମେ ଦିନଚର୍ଯ୍ୟା ପ୍ରତି ମଧ୍ୟ ନିଜେ ସଚେତନ ହେବା ଆବଶ୍ୟକ ଅଛି। ଆମେ ନିଜେ କରି ପିଲାଙ୍କୁ କରେଇଲେ ପିଲାମାନେ ତାଙ୍କ ଚରିତ୍ରର ଗଠନ ସହିତ ପାଠକୁ ମନ ଲଗେଇକି ପଢ଼ିପାରିବେ।
ବର୍ତ୍ତମାନ ତ ଆମ ଦିଦି ସୁନ୍ଦର ଭାବରେ ପରିବାର ଗଠନର ଶୈଳୀ ଶିଖେଇ ଦେଲେ। ତେବେ ଆଜିକାଲି ପିଲାମାନଙ୍କର ପାଠର ପ୍ରେସର ବହୁତ ବଢ଼ିଯାଇଛି, ତେଣୁ ବାପା ମା ସେମାନଙ୍କ ସହିତ ସାଙ୍ଗସାଥି ଭଳିଆ ମିଶି ସେମାନଙ୍କ ମାନସିକତାକୁ ଲକ୍ଷ୍ୟ କରି ପାଠ ପଢ଼ିବାକୁ କହିବା ଦରକାର। ତା ସହିତ ମନୋରଞ୍ଜନର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୋର ପ୍ରଶ୍ନ ହେଲା, ଆମେ ପରିବାରର ମୁଖ୍ୟ ହିସାବରେ ପରିବାରର ଦାୟିତ୍ୱ ଏବଂ ସମ୍ବନ୍ଧୀୟଙ୍କ ଦାୟିତ୍ୱ ମଧ୍ୟ ଠିକ୍ ଭାବରେ ନିଭାଉଛେ। ସମ୍ବନ୍ଧୀୟଙ୍କର କୌଣସି ସୁବିଧା ଅସୁବିଧାରେ ମଧ୍ୟ ଆମେ ଯଥେଷ୍ଟ ସାହାଯ୍ୟ କରୁଛେ। କିନ୍ତୁ ଅନେକ ସମୟରେ ଜୀବନରେ ଆସୁଛି, ସେମାନେ 100ଟି ବିଷୟ କହିଥିବେ, ଆପଣ 99ଟି ପୂରଣ କରିଥିବେ, ଗୋଟିଏ କେଉଁ ବିଷୟରେ ଯଦି ତାଙ୍କ ମନକୁ ଲାଗିଲାନି, ତାହେଲେ ସିଏ ଆପଣ ଯେଉଁ 99 କାମ ତାଙ୍କର କରିଛନ୍ତି ତାର କିଛି ମୂଲ୍ୟ ନାହିଁ ଏବଂ ଓଲଟା ସେମାନେ ନିନ୍ଦା କୁତ୍ସାରଟନା କରନ୍ତି, ଯେଉଁଟାକି ବେଳେବେଳେ ମନରେ କୋହ ଉଠେ ଯେ ମୁଁ ତ ଭଲ କାମ କରିଛି, କାହିଁକି ଗୋଟିଏ କୌଣସି କାର୍ଯ୍ୟ ପାଇଁ ମୋର କିଛି ସେଥିରେ କରିବାର ନାହିଁ, ଅଥଚ ସେଇଟା ସେ କରିବା ପାଇଁ ବାଧ୍ୟ କରୁଛନ୍ତି, କରାଯାଇ ପାରୁନାହିଁ। ଏବଂ ଏଇଟା ସତ କଥା। ତ ଏଇଥିରେ ଯେତେବେଳେ ମନରେ କୋହ ଉଠେ, କାହିଁକି ଏସବୁ କୋହ ଉଠେ ଏବଂ ତାର ନିରାକରଣ ପାଇଁ କିଛି ଦିଗ୍ଦର୍ଶନ ଦିଅନ୍ତୁ।
ଏ ସମସ୍ୟାର ସମାଧାନ ଆପଣ କେମିତି କରିବେ?
ସଂସାରରେ ପରିବାର ଭିତରେ ଥାଇ ଆମେ ନିଶ୍ଚୟ ଇଚ୍ଛା ରଖନ୍ତି ସବୁ ସମ୍ବନ୍ଧ ପାଇଁକି କର୍ତ୍ତବ୍ୟ ଆମେ ଠିକ୍ ଭାବରେ ତୁଲେଇ ପାରିବା। କିନ୍ତୁ ଏଇ ସତ୍ୟକୁ ବି ଆମେ ଜାଣି ରଖିବା ଦରକାର କି ଇଚ୍ଛା କାମନା ସିଏ ଅନେକ। ଯଦି ଜଣେ ଆପଣଙ୍କ ଠାରୁ କିଛି ଆଶା ରଖୁଛି ଏବଂ ଆପଣ ତାକୁ 100% ପୂରଣ କରିବା ପାଇଁ ଚେଷ୍ଟିତ ବି ଅଛନ୍ତି, ଆଉ ତା ସତ୍ତ୍ୱେ ଅନ୍ୟର ଆପଣଙ୍କ ପ୍ରତି ଯେଉଁ ଆଶା ବା ଅପେକ୍ଷା ରହୁଛି, ସେ ଅପେକ୍ଷାକୁ ସଦା ସର୍ବଦା ଯଦି ସେ ପାର୍ଥିବ ଅପେକ୍ଷା ରହୁଛି, ଭୌତିକ ଅପେକ୍ଷା ରହୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ଏ ମାନବ ଜୀବନରେ ସ୍ୱାଭାବିକ ଅଭାବ ରହିବ। କିନ୍ତୁ ଆପଣ ସେ କର୍ତ୍ତବ୍ୟ ତୁଲେଇବା ପାଇଁକି 100% ପ୍ରୟାସ କରିଛନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ ରହିଛି କି ମୋତେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ନିଜକୁ ସନ୍ତୁଷ୍ଟ କରିବାକୁ ହେବ। ଆପଣଙ୍କ ପାଖରେ ଯାହା ଉପାଦାନ ଅଛି, ଆପଣଙ୍କର ସାମର୍ଥ୍ୟ ଆଧାରରେ ହିଁ ଆପଣଙ୍କୁ ନିଜକୁ ସନ୍ତୁଷ୍ଟ କରିବା ସହ ପରିବାରର ଅନ୍ୟ ପରିବାରର ସମସ୍ତ ସମ୍ବନ୍ଧୀକୁ ସନ୍ତୁଷ୍ଟ କରିବା ପାଇଁ ଆଗେଇ ଯାଉଛନ୍ତି। କିନ୍ତୁ ଆପଣଙ୍କର ସୀମା ବାହାରେ ଯାହା ରହିଛି ସେହିପରି ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ୱାଭାବିକ ଅସମର୍ଥ ହେଇଯିବେ। କିନ୍ତୁ ଜାଣି ରଖନ୍ତୁ, ଆପଣ ନିଜେ ଏଇ ସନ୍ତୁଷ୍ଟତା ରୂପୀ ସମ୍ପତ୍ତିକୁ ହରେଇ ଦିଅନ୍ତୁନି। ନିଜକୁ ସନ୍ତୁଷ୍ଟ କରିବା ପାଇଁକି ବିଧି ଶିଖନ୍ତୁ। ପରମାତ୍ମା ଆମକୁ ଜୀବନରେ ସନ୍ତୋଷ ରୂପୀ ଧନକୁ ସଦା କାୟମ ରଖିବା ପାଇଁକି ପ୍ରୟାସ କରିବାକୁ ହେବ ଏବଂ ଏଇ ସନ୍ତୋଷ ରୂପୀ ଧନକୁ କାୟମ ରଖିବାକୁ ହେଲେ ନିଜେ ସନ୍ତୁଷ୍ଟ ରହିବାକୁ ହେବ। କେମିତି ନିଜର କର୍ତ୍ତବ୍ୟକୁ ଆମେ ବାଛି ନେବା, ସର୍ବୋପରି ପରମାତ୍ମାକୁ ସନ୍ତୁଷ୍ଟ କରିବାକୁ ହେବ। ଏଇ ଯେଉଁ କର୍ତ୍ତବ୍ୟମାନେ ଆମର ରହିଛି, ଆମର ଅନେକ ସମ୍ବନ୍ଧୀଙ୍କ ଛଡ଼ା ଆମେ ଜୀବନର ସମ୍ବନ୍ଧରେ ସୁଖୀ ରହିବା ପାଇଁ ଆମକୁ ନିଜ ସହିତ ନିଜର ସମ୍ବନ୍ଧକୁ ଠିକ୍ ରଖିବାକୁ ପଡ଼ିବ।
ତେବେ ଆମ ପାଖକୁ ଆସିଥିବା ଦମ୍ପତିମାନେ ତାଙ୍କ ସମସ୍ୟାର ସନ୍ତୁଷ୍ଟଜନକ ଉତ୍ତର ପାଇପାରିଥିବେ ବୋଲି ଆଶା। ଆମ କାର୍ଯ୍ୟକ୍ରମକୁ ଆସି ଆମ କାର୍ଯ୍ୟକ୍ରମର ଶୋଭା ବଢ଼େଇଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ସେମାନଙ୍କର ଉଚିତ ମାର୍ଗଦର୍ଶନ ଆମ ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶନନ୍ଦିନୀ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।